ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ବିଶ୍ୱରେ ଘଟିଥିବା ଭୟଙ୍କର ଯୁଦ୍ଧ ବିଷୟରେ, ଇରାନ ଓ ଇସ୍ରାଏଲ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ।
Emerging showing U.S. and Israeli airstrikes on Iran. Dramatic video posted online captures the attack in eastern Iran, targeting military facilities of the Islamic Revolutionary Guard Corps, IRGC. Video shows thick cloud of smoke emerging at the site of the explosion.
Iran O Israel ଏ ଦୁଇ ଦେଶ ମଧ୍ୟରେ କାହିଁକି ଯୁଦ୍ଧ ଚାଲିଛି, କ'ଣ ଶତ୍ରୁତା ଅଛି, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଚାରୋଟି ପଏଣ୍ଟ ଉପରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ଇରାନ ଓ ଇସ୍ରାଏଲ କାହିଁକି ଶତ୍ରୁ। ଦ୍ୱିତୀୟ ପଏଣ୍ଟ ହେଉଛି ୟୁଏସ୍ଏ ଓ ଅନ୍ୟ ଦେଶମାନଙ୍କର ଏଥିରେ ଭୂମିକା କ'ଣ ଅଛି। ତୃତୀୟ ପଏଣ୍ଟ ହେଉଛି ରିସେଣ୍ଟ ଯେଉଁ ଘଟିଥିବା ମିସାଇଲ୍ ଆଟାକ୍। ଆଉ ଚତୁର୍ଥ ପଏଣ୍ଟ ହେଉଛି ଭବିଷ୍ୟତରେ କ'ଣ ହେବ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତା'ର କାରଣ କ'ଣ? ଇରାନ ଓ ଇସ୍ରାଏଲ ଦୁଇ ଶତ୍ରୁ ଦେଶ ଅଟନ୍ତି ଆଉ ଦୁଇ ଦେଶ ମଧ୍ୟପ୍ରାଚ୍ୟ ବା ମିଡିଲ୍ ଇଷ୍ଟରେ ଶକ୍ତିଶାଳୀ ଦେଶ ଅଟନ୍ତି। ଇରାନ ବିଶ୍ୱାସ କରେ ଯେ ତା'ର ଏକମାତ୍ର ଶତ୍ରୁ ହେଉଛି ଇସ୍ରାଏଲ। ଇରାନ ଗୋଟିଏ ମୁସଲିମ ଦେଶ ଅଟେ, ଯାହା 1948 ମସିହାରେ ଗଠନ କରାଯାଇଥିଲା। ଇସ୍ରାଏଲ ବିଶ୍ୱାସ କରେ ଯେ ଇରାନ ହେଉଛି ତା'ର ଏକମାତ୍ର ଶତ୍ରୁ, ଯିଏ ଇସ୍ରାଏଲର ଅନ୍ୟ ଦେଶମାନଙ୍କ ସହିତ ଶତ୍ରୁତା କରୁଛି। ଇରାନ ସେମିତି ବିଶ୍ୱାସ କରେ ଯେ ଇସ୍ରାଏଲ କ'ଣ କରୁଛି ନା ତାକୁ ବିରୋଧ କରୁଛି। 2024 ଓ 25 ମସିହାରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଶତ୍ରୁତା ଅଧିକ ବଢ଼ିଗଲା। ଇରାନ ମିସାଇଲ୍ ଆଉ ଡ୍ରୋନ୍ ଇସ୍ରାଏଲ ଉପରକୁ ପକାଇଲା। ଇସ୍ରାଏଲ ୟାକୁ ରୋକିବା ପାଇଁ ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମର ବ୍ୟବହାର କଲା, ଯାହାଫଳରେ ମିସାଇଲ୍ ଗୁଡ଼ିକ ନଷ୍ଟ ହୋଇପାରିବ। ଏହା ଫଳରେ କ'ଣ ହେଲା? ଦୁଇ ଦେଶ ଭିତରେ ଶତ୍ରୁତା ବଢ଼ିଲା। ଇରାନର ସୁପ୍ରିମ ଲିଡର ହେଉଛନ୍ତି ଆୟତୁଲ୍ଲା ଅଲି ଖାମନେଇ। ସେହିପରି ଇସ୍ରାଏଲର ସୁପ୍ରିମ ଲିଡର ହେଉଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଦୁଇ ଜଣ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜର ଦେଶକୁ ସେ ପ୍ରାଥମିକତା ଦେବେ ଆଉ ଯୁଦ୍ଧରୁ ବଞ୍ଚାଇବେ। ଏହି 28 ଫେବୃଆରୀ 2026ରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ରିପୋର୍ଟ ଅନୁସାରେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ସେଠାକାରେ ଶୋକର ଛାୟା ଖେଳିଯାଇଛି। ଏହା ଫଳରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଦେଖାଦେଇଛି ଆଉ ଶାନ୍ତି ବାତାବରଣ ନଷ୍ଟ ହୋଇଛି। ଆଶା କରାଯାଉଛି ଯେ ବିଶ୍ୱଯୁଦ୍ଧ ଆରମ୍ଭ ନ ହୋଇଯାଉ। ୟୁନାଇଟେଡ୍ ଷ୍ଟେଟ୍ ବା ଯୁକ୍ତରାଷ୍ଟ୍ର ଆମେରିକା ଓ ଇସ୍ରାଏଲ ମିଶି ଇରାନ ଉପରେ ଆକ୍ରମଣ କରିଛନ୍ତି, ଯାହାଫଳରେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ଘଟିଛି। ଇରାନ ଏହାର ପ୍ରତିରୋଧରେ ନା ବହୁତ ସାରା ମିସାଇଲ୍ ମଧ୍ୟପ୍ରାଚ୍ୟର ଅନେକ ଜାଗାକୁ ଛାଡ଼ିଛି, ଯାହାଫଳରେ ଅଶାନ୍ତିର ବାତାବରଣ ଖେଳିଯାଇଛି।
Iran has attacked oil facilities in Saudi Arabia, Iranian media reported on Saturday. Video footage released online captures massive fire in an oil facility and plumes of thick smoke rising from the area.
ଯୁକ୍ତରାଷ୍ଟ୍ର ଆମେରିକା ଇସ୍ରାଏଲକୁ ସମର୍ଥନ କରେ, ତାକୁ ୱିପନ୍, ଅସ୍ତ୍ରଶସ୍ତ୍ର, ମିଲିଟାରୀ ଡିଫେନ୍ସ ସିଷ୍ଟମ୍ ଏସବୁ ଯୋଗାଇଥାଏ, ଯାହାକୁ ଇରାନ ବିରୋଧ କରିଥାଏ। ସବୁଠାରୁ ବିପଜ୍ଜନକ କଥା ହେଲା, ଭବିଷ୍ୟତରେ କ'ଣ ହେବ? ଭବିଷ୍ୟତରେ ଯଦି ଏହି ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହେଲା, ତାହେଲେ ସାରା ବିଶ୍ୱ ଏହି ମଧ୍ୟକୁ ଠେଲି ହେଇଯିବ ଆଉ ବହୁତ ସାରା କ୍ଷତି ହେବାର ଚାନ୍ସ ଅଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ।
Travelers faced major disruption at Qatar's Doha airport on Saturday as well as the U.S. Israeli attack on Iran continued to affect flights across Middle East and beyond. Israel, the United Arab Emirates and Qatar closed their airspace on Saturday.